ଅନରେବଲ MLA Shri Mohan ମାଝୀଙ୍କର ଗାଡ଼ି ଉପରେ ବମ୍ ଆଟାକ୍ ହେଇଥିଲା। ସେ କେସ୍ରେ, ସେଇ ଇନସିଡେଣ୍ଟ ଉପରେ ଆମେ Town PS case number 391 under section 307, 34 IPC, 3 and 4 of Explosive Substance Act and 25 Arms ଆକ୍ଟରେ case registration କରିଥିଲୁ। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ବିଭିନ୍ନ ଟିମ୍ ଗଠନ କରି ଇନଭେଷ୍ଟିଗେସନ କରାଯାଇଥିଲା। ଇନଭେଷ୍ଟିଗେସନରେ ଆମେ ଯେଉଁ CCTV footage ଏବଂ ଟେକ୍ନିକାଲ ସର୍ଭେଲେନ୍ସ ବ୍ୟବସ୍ଥା ବି ଗ୍ରହଣ କରିଥିଲୁ ଏବଂ ଆମେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛୁ। ଏଇ କ୍ଷେତ୍ର ଯେଉଁ କ୍ରାଇମ୍ ହେଇଥିଲା, ଏହା ଗୋଟେ କନସ୍ପିରେସିର ପାର୍ଟ ଥିଲା। ଏହି କନସ୍ପିରେସି ଯିଏ ମୁଖ୍ୟ କନସ୍ପିରେଟର ଥିଲା, ତାକୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ଫଟୋ ବି ଆମେ ଆଉଟ୍ କରିଥିଲୁ ମିଡ଼ିଆ ମାଧ୍ୟମରେ, ସେଇ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କର ଖୋଜା ଚାଲିଛି। ସେଇ ଅତି ଶୀଘ୍ର ଆରେଷ୍ଟ ଆଶା କରାଯାଉଛି। କ୍ରାଇମ୍ରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲକୁ ସିଜ୍ କରାଯାଇଛି ଏବଂ ଆମେ ଦୁଇଟି ଅଫୁଟା ବୋମା ମଧ୍ୟ ସିଜ୍ କରିବାରେ ସକ୍ଷମ ହୋଇଛୁ। ଘଟଣାର ମୋଟିଭଟା ଥିଲା, ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହେଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହେଇଥିଲା। ଯେଉଁମାନେ କ୍ରାଇମ୍ କରିଥିଲେ, ସେମାନଙ୍କର ଅନରେବଲ ଏମଏଲଏଙ୍କ ସହିତ ପୂର୍ବରୁ କିଛି ଟାଇପ୍ର ଘଟଣା ଘଟିଥିଲା ଏବଂ ସେଇ ଘଟଣା ପରେ ଏମାନେ ଏଇ କାର୍ଯ୍ୟକୁ କରିଥିଲେ।
ସାର୍, ଏଇଟା କ'ଣ ପୂର୍ବ ଶତ୍ରୁତା ହେବ?
ଏହା ବ୍ୟକ୍ତିଗତ ଶତ୍ରୁତା ଏବଂ ଫାଇନାନ୍ସିଆଲ ମ୍ୟାଟର୍ସ ଉପରେ ଇସ୍ୟୁଟା ହେଇଥିଲା।
ତ ସେ ତ ବାରମ୍ବାର ମନା କରୁଛନ୍ତି ଯେ ମୋର କୌଣସି ବ୍ୟକ୍ତିଗତ କି ଏମିତି କିଛି ଇଏ ନାହିଁ।
ଇନଭେଷ୍ଟିଗେସନରୁ ଆମେ ଯାହା ମିଳିଛି, ସେଇ ହିସାବରେ ମୁଁ ବ୍ରିଫ୍ କରୁଛି। ଇନଭେଷ୍ଟିଗେସନରେ ଏହା ହିଁ ପ୍ରତିପାଦିତ ହୋଇଛି।
ଆମକୁ ଟିକେ ସେ ସାର୍
ପ୍ରେସ୍ କ୍ରାଇମ୍ରେ ୟୁଜ୍ ହୋଇଥିବା ମୋଟର ସାଇକେଲ ସିଜ୍ କରିଛୁ, ଦୁଇଟା ସୁତଲି ବମ୍ ସିଜ୍ କରିଛୁ, ଯେଉଁଟାକୁ ଡିସ୍ପୋଜ ଅଫ୍ କରାହେଇଯାଇଛି ପ୍ରପର ପ୍ରୋସିଜରରେ ଫଟୋଗ୍ରାଫି କରିକି ଏବଂ ଏକ୍ୟୁଜ୍ ମାନଙ୍କର କିଛି ମୋବାଇଲ ଫୋନ୍ ସିଜ୍ ହେଇଛି।
ପ୍ରେସ୍ ରିଲିଜ।
ତିନି ଚାରିଟା ମୋବାଇଲ ସିଜ୍ ହେଇଛି, ତିନି ଚାରିଟା, ଚାରିଟା ଖଣ୍ଡେ ମୋବାଇଲ ସିଜ୍ ହେଇଛି।
ସାର୍, ଟିକେ
ପୋଲିସ ଏ ଦିଗରେ ଦୃଷ୍ଟି ଦେଉ, ଆଟଲିଷ୍ଟ ଏଇ ଯେଉଁ ଚାନ୍ଦା ଫନ୍ଦା ମାଗୁଛନ୍ତି ସେମାନେ।
ନାଇଁ।